ଡିଏମଆରସି ଭୁବନେଶ୍ୱର ମେଟ୍ରୋ ପ୍ରଥମ ପର୍ଯ୍ୟାୟ ପ୍ରକଳ୍ପ ପ୍ୟାକେଜ ବିବିସି 3 ର ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ଆହ୍ୱାନ କରିଛି, ଯାହା ତ୍ରିଶୁଳିଆ ସ୍କୋୟାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ 20ଟି ଷ୍ଟେସନ ମାଧ୍ୟମରେ ସଂଯୋଗ କରିବ। ତ୍ରିଶୁଳିଆରୁ ବିମାନ ବନ୍ଦର ଯାଏ ମୋଟ ରେଳ ଲାଇନ୍ 26 କିଲୋମିଟର। ଏହି ଲାଇନ୍ 1 ବିମାନ ବନ୍ଦରରୁ ଆଚାର୍ଯ୍ୟ ବିହାର ଯାଏ ପ୍ରାୟ 7 କିଲୋମିଟର 122 ମିଟର ଅଞ୍ଚଳକୁ ସଂଯୋଗ କରିବ। ମେଟ୍ରୋ ରହଣି ପାଇଁ ପ୍ରଥମ ପ୍ୟାକେଜ ବିବିସି 3 ଅଞ୍ଚଳରେ 6ଟି ଷ୍ଟେସନ ନିର୍ମାଣ ହେବ। ପ୍ରଥମ ବିମାନ ବନ୍ଦରରେ, ଦ୍ୱିତୀୟ କ୍ୟାପିଟାଲ ହସ୍ପିଟାଲ, ତୃତୀୟ ବାପୁଜୀ ନଗର, ଚତୁର୍ଥ ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ରେଳ ଷ୍ଟେସନ, ପଞ୍ଚମ ରାମ ମନ୍ଦିର ଛକ, ଷଷ୍ଠ ବାଣୀବିହାର ଛକ ଦେଇ ଆଚାର୍ଯ୍ୟ ବିହାର ଯାଏ ନିର୍ମାଣ ହେବ। ଏଥିରେ ଶିଶୁ ଭବନ ଛକ ବାଦ ପଡ଼ି ବାପୁଜୀ ନଗର ଛକ ରହିଛି। ଟେଣ୍ଡର ଅବଧି ଏପ୍ରିଲ ମାସରେ, ଆବେଦନ ଶେଷ ତାରିଖ ରହିଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଦିଲ୍ଲୀ ମେଟ୍ରୋ ରେଳ ନିଗମ ବର୍ତ୍ତମାନ ଟେଣ୍ଡର ପାଇଁ ଆହ୍ୱାନ କରିଛି, ଅର୍ଥାତ୍ ଯୋଉ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଥା କହିପାରିବା, ଏବଂ ଏଇ ଯୋଉ ଟେଣ୍ଡର ଆହ୍ୱାନ କରିଛି ଡିଏମଆରସି, ତାକୁ ନେଇ ବର୍ତ୍ତମାନ କଣ ଅପଡେଟ୍?
ଭାବରେ ଦେଖନ୍ତୁ ଯେ ଡିଏମଆରସି ପକ୍ଷରୁ ତିନୋଟି ଟେଣ୍ଡର ଆଗତ କରାଯାଇଛି, ଯୋଉଥିରେ କି ଯୋଉ କଥା ଆପଣ କହିଲେ ଯେ ବିବିସି 3 ଯୋଉଥିରେ ରହିଛି, ଯୋଉଥିରେ କି ଯଦି ଆପଣ ଦେଖିବେ ଯେ 6ଟି ଷ୍ଟେସନ ରହୁଛି ଏବଂ ଯଦି ଆପଣ ଦେଖିବେ ଯେ ଏୟାରପୋର୍ଟ ପାଖରେ ଯଦି ବା ନିର୍ମାଣ ହେଉନି, ଏୟାରପୋର୍ଟଠୁ ଟିକେ ଦୂରରେ, କାରଣ ଏୟାରପୋର୍ଟରେ ବର୍ତ୍ତମାନ ସୁଦ୍ଧା ପରମିଶନକୁ ନେଇ କିଛି ସମସ୍ୟା ରହିଛି, ଯାହାକୁ ନେଇ ବିମାନ ବନ୍ଦରକୁ ଛାଡି ଯଦି ଆପଣ ଦେଖିବେ ଯେ କ୍ୟାପିଟାଲ ହସ୍ପିଟାଲ ପାଖାପାଖିରୁ ଆରମ୍ଭ ହେବ ଏବଂ ଏଥିରେ 6ଟି ଷ୍ଟେସନ ରହିବ ଏବଂ 7 କିଲୋମିଟର ପାଖାପାଖି ଯୋଉ ରହିଛି ଦୂରତା ପର୍ଯ୍ୟନ୍ତ ପ୍ରଥମେ ଯୋଉ ଟେଣ୍ଡରରେ ଦିଆଯାଇଛି ନିର୍ମାଣ କରିବାକୁ। ଏବଂ ସେଇଭଳି ଭାବରେ ଆପଣ ଦେଖିବେ ଯେ ବିବିସି 4 ଏବଂ ବିବିସି 5 ମଧ୍ୟ କିଛି ସମୟ ପୂର୍ବରୁ ଆସିଛି, ଯୋଉଥିରେ କି ମଧ୍ୟ ଯଦି ଆପଣ ଦେଖିବେ ଯେ 7ଟି ଆଉ ଯଥାକ୍ରମେ 6ଟି ଷ୍ଟେସନକୁ ମଧ୍ୟ ଦିଆଯାଇଛି, ଟେଣ୍ଡର ଆକାରରେ ବାହାର କରାଯାଇଛି, ଯାହାକି ଆପଣ ଦେଖିବେ ଯେ ବିଡ୍ ସବମିଶନର ଡେଡଲାଇନ ଯାହା ରଖାଯାଇଛି ଏପ୍ରିଲ ତୃତୀୟ ସପ୍ତାହକୁ ରଖାଯାଇଛି ଏବଂ ସେଇ ତାର 2 ଦିନ ପରେ ଯୋଉ ଟେକ୍ନିକାଲ ବିଡ୍ ଓପନିଂ ମଧ୍ୟ ଆରମ୍ଭ ହେବ। ଅର୍ଥାତ୍ କହିପାରିବା ଯେ ଗୋଟିଏ ମାସ ସମୟ ରହିଛି, ଯୋଉମାନେ ଆଗ୍ରହୀ ରହିଛନ୍ତି ସେମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବା ପରେ ସେ ବିଡ୍ ଓପନିଂ ହବ। ଯୋଉମାନଙ୍କର ପ୍ରାଇସ୍ ଲ ଥିବ ଯୋଉ କଷ୍ଟରେ, ସେ ଅନୁସାରେ ସେମାନଙ୍କୁ ଏ ଟେଣ୍ଡର ପ୍ରକ୍ରିୟା ପ୍ରଦାନ କରାଯିବ। ଏବଂ ପୂର୍ବରୁ ଆପଣ ଯଦି ଦେଖିବେ ଯେ ମେଟ୍ରୋ ଟ୍ରେନ ଯୋଉ ରହିଛି ତାକୁ ନିର୍ମାଣ ଦାୟିତ୍ୱ ମଧ୍ୟ ଜାଇକା ଯୋଉ କମ୍ପାନୀ ରହିଛି ତାକୁ ମଧ୍ୟ ଦିଆଯାଇଛି। ମୋଟାମୋଟି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆ ଭିତରେ ଆପଣ ଦେଖିବେ ଯେ ଯୋଉ ଟେଣ୍ଡର ଓପନିଂ କରାଯାଇଛି ଏଥିରେ ଡେଡଲାଇନ ରଖାଯାଇଛି 3 ବର୍ଷ, ଅର୍ଥାତ୍ ଯୋଉମାନେ ବି ଟେଣ୍ଡର ନେବେ ସେମାନେ 3 ବର୍ଷ ଭିତରେ କାର୍ଯ୍ୟ ସମାପ୍ତ କରିବେ। ଏଥି ମଧ୍ୟ ଏହା ମଧ୍ୟ ଫିକ୍ସ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ ଯୋଉ ସରକାର ଟାର୍ଗେଟ ରଖିଛନ୍ତି, ଆପଣ ଜାଣିଥିବେ ଯେ 4 ବର୍ଷ ଭିତରେ ମେଟ୍ରୋ ଭୁବନେଶ୍ୱରରେ ଗଢିବା ପାଇଁ, ଏଥିପାଇଁ ଯୋଉ ଫେଜ୍ ବାଇ କାର୍ଯ୍ୟ କରାଯିବ ପୂର୍ବରୁ ମଧ୍ୟ କୁହାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, କାରଣ ଗୋଟିଏ କମ୍ପାନୀକୁ ପୁରା ଦେଲେ କାର୍ଯ୍ୟ ଯଦି 26 କିଲୋମିଟର କାର୍ଯ୍ୟ କରୁଛନ୍ତି ହୁଏତ ଇଏ ବିଳମ୍ବ ହବ, ଏଥିପାଇଁ ୟାକୁ ଫେଜ୍ ବାଇ କାର୍ଯ୍ୟ କରାଯିବ। ସେଥିପାଇଁ ବିବିସି 3, ବିବିସି 4, ବିବିସି 5 ଏଭଳି ଭାବରେ ପାର୍ଟ ପାର୍ଟ କରିକି ଟେଣ୍ଡର ବାହାର କରାଯାଉଛି, ଯୋଉଥିରେ 6ଟିରୁ 7ଟି ଲେଖାଏଁ ଷ୍ଟେସନ ରଖାଯାଉଛି ଏବଂ ଏଇ ଷ୍ଟେସନ ଗୁଡିକ ଯୋଉ କମ୍ପାନୀ ମାନେ ନେବେ ସେମାନଙ୍କୁ ମଧ୍ୟ ଡେଡଲାଇନ ଫିକ୍ସ କରାଯାଇଛି, ସେମାନଙ୍କୁ ମଧ୍ୟ ଯୋଉ ବଜେଟ ରହିଛି 6000 କୋଟି ତା ଭିତରେ ସେମାନଙ୍କର କଷ୍ଟ ମଧ୍ୟ ଫିକ୍ସ କରାଯାଇଛି। ଏହାକୁ ନେଇ ଗୋଟିଏ ମାସ ସମୟ ଦିଆଯାଇଛି, ଗୋଟିଏ ମାସ ସମୟ ଭିତରେ ସେମାନେ ଆବେଦନ କରିବେ। ଆବେଦନ କରିବା ପରେ ବିଡ୍ ଓପନିଂ ହବ, ବିଡ୍ ଓପନିଂ ହେଲା ପରେ ଯୋଉମାନଙ୍କର ଲ କଷ୍ଟ ଥିବ ସେମାନଙ୍କୁ ଟେଣ୍ଡର ଦିଆଯିବ ଏବଂ ସେମାନେ ସେ କାର୍ଯ୍ୟକୁ 3 ବର୍ଷ ଭିତରେ ମଧ୍ୟ ଶେଷ କରିବେ, ଏଭଳି ନିୟମ କରାଯାଇଛି।
ସତ୍ୟଜିତ, ବଡ଼ କଥା ହେଉଛି ଡିଏମଆରସି ଯେତେବେଳେ ବର୍ତ୍ତମାନ ଟେଣ୍ଡର ପାଇଁ ଆହ୍ୱାନ ଦେଇସାରିଛି ଏବଂ ସୂଚନା ମଧ୍ୟ ଥିଲା ଡିଏମଆରସି ମଧ୍ୟ ଆଗକୁ ହୁଏତ ମେଟ୍ରୋ ପ୍ରକଳ୍ପ କରିପାରେ, କିନ୍ତୁ ଏହା ବାଦ ଅନ୍ୟ କୌଣସି କମ୍ପାନୀ ଆଗ୍ରହୀ ଅଛନ୍ତି କି, ଆଗ୍ରହ ଅଛନ୍ତି କି ଟେଣ୍ଡର ଆହ୍ୱାନ କରିବା ପାଇଁ?
ଦେଖନ୍ତୁ, ଡିଏମଆରସି ଯୋଉ ସମ୍ପୂର୍ଣ୍ଣ ଭାବରେ କି ରୋଲ ନବ ଏ ଯୋଉ ମେଟ୍ରୋ ପ୍ରୋଜେକ୍ଟର, ଯାହା କିଛି ଡିଜାଇନ ହବ, ସ୍ୱରୂପ ହବ, କିଭଳି ମେଟ୍ରୋ ଯିବ, ତାର ସ୍ପିଡ କେତେ ରହିବ, ତାର ଟେକ୍ନିକ କଣ କଣ ବ୍ୟବହାର କରାଯିବ, ଇଏ ସବୁ ଡିଏମଆରସି ର ଗାଇଡଲାଇନ ଏବଂ ଡିଏମଆରସି ର ଯୋଉ ଡିପିଆର ରହିଛି ସେଇ ଅନୁସାରେ କାର୍ଯ୍ୟ ହବ ଏବଂ ସବୁ କିଛି ଡିଏମଆରସି ର ମନିଟରିଂରେ ହବ। କିନ୍ତୁ ଏଗୁଡିକ ପ୍ରାଇଭେଟ ସଂସ୍ଥା, ଯୋଉ ଛୋଟ ଛୋଟ ସଂସ୍ଥା ରହିଛନ୍ତି, ଏ ସଂସ୍ଥା ମାନେ ଏଇ କାର୍ଯ୍ୟ ଗୁଡିକ କରିବେ ଯଦି ବା ମନିଟରିଂ ବାଇ ଡିଏମଆରସି। କିନ୍ତୁ ବର୍ତ୍ତମାନ ଯଦି ଯେହେତୁ ବର୍ତ୍ତମାନ ବିବିସି ଗୁଡିକ ବାହାର କରାଯାଇଛି, ତେଣୁ ବର୍ତ୍ତମାନ ଜଣା ପଡିନାହିଁ କୋଉ କମ୍ପାନୀ ଆଗ୍ରହୀ ରହିଛନ୍ତି। କିନ୍ତୁ ଜାଇକାକୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ମେଟ୍ରୋ ଟ୍ରେନର ଯୋଉ ଡବା ରହିଛି ତାକୁ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଅନ୍ୟ ଯୋଉ ରୁଟ୍ କଥା କୁହାଯାଉଛି ବା ଟ୍ରାକ୍ କଥା କୁହାଯାଉଛି, ଏ ଟ୍ରାକ୍ ପାଇଁ ଯେହେତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଯୋଉ ଟେଣ୍ଡର ପ୍ରକ୍ରିୟା ପାଇଁ ଟେଣ୍ଡର ଖୋଲିଛି, ତେଣୁକରି ଯେହେତୁ ଗୋଟିଏ ମାସ ସମୟ ଅଛି ନିଶ୍ଚିତ ଭାବରେ ଅନେକ କମ୍ପାନୀ ଆସିବେ ଏବଂ ଆପଣ ଦେଖିବେ ଯେ କେବଳ ଭାରତୀୟ କମ୍ପାନୀ ନୁହେଁ, ଭାରତ ବାହାରୁ ମଧ୍ୟ କମ୍ପାନୀ ଆସିପାରନ୍ତି ଏ କାର୍ଯ୍ୟ ପାଇଁ, ଯାହା ମଧ୍ୟ ସୂଚନା ମିଳୁଛି ସରକାରୀ ସ୍ତରରେ। ନିଶ୍ଚିତ ଭାବରେ ଯେତେବେଳେ ଟେଣ୍ଡର ଖୋଲିଛି, କିଛି ଦିନ ଭିତରେ ଜଣା ପଡିବ କୋଉ କୋଉ କମ୍ପାନୀ ଆପ୍ଲାଏ କରୁଛନ୍ତି। କିନ୍ତୁ ସରକାରଙ୍କର ପ୍ରାଥମିକତା ରହିଛି ଯୋଉମାନେ କଷ୍ଟ କମରେ ପ୍ରୋଜେକ୍ଟ କରିକି ଦେବେ ଏବଂ ସମୟ ସୀମା ଭିତରେ ସେମାନେ ସର୍ତ୍ତ ରଖିବେ ଯେ ସମୟ ସୀମା ଭିତରେ ହିଁ ତାଙ୍କର କାର୍ଯ୍ୟ ଶେଷ କରିବେ, ସେଭଳି କମ୍ପାନୀକୁ ଦିଆଯିବ। ଏବଂ ଡିଏମଆରସି ଯୋଉ ଡିପିଆର ପ୍ରସ୍ତୁତ କରିଛି, ସେ ଡିପିଆର ର ଯୋଉ ଗାଇଡଲାଇନ ଗୁଡ଼ିକ ରହିଛି, ସେ ଗାଇଡଲାଇନ ସମ୍ପୂର୍ଣ୍ଣ ଭାବରେ ଫଲୋ କରୁଥିବେ ଏବଂ ସେମାନେ ଯୋଉ ଯୋଉ ମେଟେରିଆଲ, ଯୋଉ ଯୋଉ ଟେକ୍ନିକ କଥା କହିଛନ୍ତି, ସେ ମେଟେରିଆଲ ଏବଂ ଟେକ୍ନିକ ବ୍ୟବହାର କରୁଥିବେ, ସେଭଳି ଯୋଉ ସଂସ୍ଥାକୁ ହିଁ ଟେଣ୍ଡର ଦିଆଯିବ। ଏବଂ ଆକୁ ନେଇକି ଆମେ ଯେହେତୁ ପ୍ରକ୍ରିୟା ଆରମ୍ଭ ହେଲା, ନିଶ୍ଚିତ ଭାବରେ ଗୋଟିଏ ମାସ ସମୟ ଅଛି, ଆଗକୁ ଜଣା ପଡିବ ଯେ କେତେ କମ୍ପାନୀ ଆଗ୍ରହୀ ରହିଛନ୍ତି ଏ କାର୍ଯ୍ୟ କରିବା ପାଇଁ।
କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ କହିପାରିବା ଡିଏମଆରସି ବର୍ତ୍ତମାନ ଯେତେବେଳେ ଟେଣ୍ଡର ଆହ୍ୱାନ କରିଛନ୍ତି ଏବଂ ଯାହା ମଧ୍ୟ ପୂର୍ବରୁ ଶୁଣାଥିଲା, ଜଣାଥିଲା ଆମମାନଙ୍କୁ, ଦିଲ୍ଲୀ ମେଟ୍ରୋ ରେଳ ନିଗମ ହିଁ ଗୋଟେ କି ରୋଲ ନେବ ଏବଂ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ମଧ୍ୟ। ଧନ୍ୟବାଦ ଅପଡେଟ୍ ପାଇଁ ସତ୍ୟଜିତ।